ବେଆଇନ ଜମି କେଳେଙ୍କାରୀ ଏବଂ ଜମି ହଡପ ଘଟଣାରେ ପୁଣି ୫ ଜଣଙ୍କୁ ଗିରଫ କରିଛି ବରଗଡ଼ ପୋଲିସ। ବରଗଡ଼ ଜିଲ୍ଲାରେ ଜମି କେଳେଙ୍କାରୀ ଘଟଣା ଚର୍ଚ୍ଚାରେ ରହିଥିବା ବେଳେ ସବ୍ କଲେକ୍ଟରଙ୍କ ଜାଲି ଦସ୍ତଖତ କରି ଜମି ହଡପ ଘଟଣାରେ ଆଗରୁ ୩ ଜଣ ଗିରଫ ହୋଇଥିବା ବେଳେ ଭୁବନେଶ୍ୱରରୁ ଆହୁରି ୫ ଜଣଙ୍କୁ ଗିରଫ କରିଛି ପୋଲିସ। ସବ୍ କଲେକ୍ଟରଙ୍କ ଜାଲ ଦସ୍ତଖତ ଏବଂ ଜାଲ ପ୍ରମାଣପତ୍ର ଆଧାରରେ ତେନ୍ତଳା ମୌଜାର ଜଣେ ଅନୁସୂଚିତ ଜାତିର ବ୍ୟକ୍ତିଙ୍କର ଜମିକୁ ବିକ୍ରି କରିଦେଇଛନ୍ତି। ମାତ୍ର 24 ଘଣ୍ଟା ମଧ୍ୟରେ 10 ଜଣଙ୍କୁ ବିକ୍ରି କରିଦେଇଥିବା ଘଟଣା ସାମ୍ନାକୁ ଆସିଛି। ଏନେଇ ସବ୍ କଲେକ୍ଟର ପ୍ରସନ୍ନ କୁମାର ପାଣ୍ଡେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ବରଗଡ଼ ରେଜିଷ୍ଟ୍ରି ଅଫିସର ୨ ଜଣ କିରାଣୀ ଆଉ ଜଣେ ଜମି ମାଲିକକୁ ପୋଲିସ ଆଗରୁ ଗିରଫ କରିସାରିଥିବା ବେଳେ ଏବେ ପୁଣି ଭୁବନେଶ୍ୱରରୁ ୫ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଡାଙ୍ଗ ଗ୍ରାମର ବାବୁଲୁ ଶତପଥୀ, ମାନସ ସାହୁ, ଆମ୍ବାପାଲିର ରାଜକିଶୋର ସାହୁ, ଗୁଡ଼େସିରା ଗ୍ରାମର ଲମ୍ବୋଦର ମେହେର ଆଉ ବରଗଡ଼ ସହରର ବିଜୟ ସାହା। ତାଙ୍କ ପାଖରୁ ୩ଟି କାର୍, 5,78,775 ଟଙ୍କା ଓ ୬ ଗୋଟି ମୋବାଇଲ ଜବତ କରିବା ସହିତ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।